ନମସ୍କାର, ଜୟ ଜଗନ୍ନାଥ। ସୌଭାଗ୍ୟବତୀ ନାରୀଙ୍କର 10ଟି ଗୁଣ। ଯେଉଁ ନାରୀ ମିଠା କଥା କହିଥାନ୍ତି, ଯାହାଙ୍କର ସ୍ୱରରେ ମଧୁରତା ଓ ସମସ୍ତଙ୍କ ପ୍ରତି ସ୍ନେହବାଣୀ ରହିଥାଏ, ସେ ହେଉଛନ୍ତି ସୌଭାଗ୍ୟବତୀ ନାରୀ। ଯେଉଁ ନାରୀ ସେବା ଭାବ ରଖିବା, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମତୀ, ଦୟାମତୀ ଓ କର୍ତ୍ତବ୍ୟ ପାଳନ ନିଷ୍ଠାର ସହ କରୁଥିବା ନାରୀକୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ଯେଉଁ ନାରୀ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ ଓ ସମ୍ମାନ କରିଥାନ୍ତି, ଯେଉଁ ନାରୀ ଘରକୁ ଆସିଥିବା ଅତିଥିର ସମ୍ମାନ କରନ୍ତି, ସିଏ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ଯେଉଁ ନାରୀ ଶରୀରଠାରୁ ମନ ଅଧିକ ସୁନ୍ଦର, ଯେଉଁ ନାରୀ ସକାଳ ଓ ସନ୍ଧ୍ୟାରେ ଦେବାଦେବୀଙ୍କର ସମ୍ମୁଖରେ ଧୂପ, ଦୀପ ଓ ସୁଗନ୍ଧିତ ଅଗରବତୀ ଜଳାଇ ପୂଜାପାଠ କରିଥାନ୍ତି, ପତିବ୍ରତ ଧର୍ମକୁ ପାଳନ କରିଥାନ୍ତି, ଧର୍ମ ଓ ନୀତିର ମାର୍ଗ ଉପରେ ଚାଲିଥାନ୍ତି ଓ ପାରିବାରିକ ସଦସ୍ୟମାନଙ୍କୁ ପ୍ରେରିତ କରିଥାନ୍ତି, ପର ଦୁଃଖରେ ଦେଖିଲେ ଦୁଃଖୀ ହୋଇ ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ ସାହାଯ୍ୟ କରିବା ଓ ଅନ୍ୟ ଦୁଃଖରେ ଦୁଃଖୀ ପ୍ରକାଶ କରିବା ସହ ଦୁଃଖୀଙ୍କର କଷ୍ଟକୁ ଦୂର କରିବାରେ ଆନନ୍ଦ ଅନୁଭବ କରନ୍ତି, ସେ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା ଓ ସୌଭାଗ୍ୟବତୀ ନାରୀ। ଘରେ ଖାଦ୍ୟ ପରଷିବା ବେଳେ କାହାକୁ ପାତର ଅନ୍ତର ଯିଏ କରନ୍ତି ନାହିଁ। ଯେଉଁ ନାରୀ ସବୁଦିନ ସ୍ନାନ କରିବା ପରେ ସଫା ବସ୍ତ୍ର ପରିଧାନ କରନ୍ତି ଓ ରୋଷେଇ ଘରକୁ ପ୍ରବେଶ କରନ୍ତି। ବନ୍ଧୁଗଣ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଯାଇଥିବ, ତାହେଲେ ସେୟାର, ସବସ୍କ୍ରାଇବ୍, ନାଇଁ ଲାଇକ୍ କରିବେ। ନମସ୍କାର।